ମୋର୍ ଥୁ ମୋର୍ ବଡ଼ ବଡ଼ଖା ମାନ୍ତା ଲୋକ ଯେନ୍ ମାନେ ଦେଖୁଛନ୍, ସମସ୍ତଙ୍କର ପାହା ଧୁଏଲ ଆନିକରି ମୋର୍ ମୁଣେ ଦଉଛେ ଆଜ୍ଞା। ଯେନ୍ ମାନେ ମୋର୍ ଭାଇ ବହେନ ମାନେ ମୋର୍ ତରଫରୁ ଆପଣ ମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ସତ କହେଲେ ଛାତି ଫାଟେ ତରଫରୁ କେତନି କେତେ ସ୍ନେହ ଶ୍ରଦ୍ଧା ଦଉଛେ। ମୋର୍ ମା ମାଉସୀ ମାନଙ୍କର ଆଶୀର୍ବାଦ ମାଗୁଛେ। ଆର୍ ଯେନ୍ ମାନେ ମୋର୍ ସାଙ୍ଗସାଥି ମହଲର ଲୋଗାନ ସେମାନଙ୍କୁ ହାତ ଯୋଡ଼ିକରି ସହଯୋଗ ମାଗୁଛେ। ଆର୍ ଇ ନୂତନ ଅଧ୍ୟାୟ ଗୁଟେକେ ଆରମ୍ଭ କରୁଛେ। ଏଇଟା ଆପଣ ମାନଙ୍କୁ ଗୋଟେ ବିନତି କରୁଛେ, ଜୁହାର କରୁଛେ, ମୁଡ଼ିଆ ମାରୁଛେ ଆଜ୍ଞା, ଯେ ଭିଡିଓ କେ ଶେଷ ତକ ଦେଖୁନ୍ ଆର୍ ଆପଣ ମାନଙ୍କର ଆଶୀର୍ବାଦ ମୋର୍ ଉପରେ ଟିକେ ରଖୁନ୍। ଯେ ଯାହାକେ ବି ଭଲ ଲାଗୁଛେ ଟିକେ ସେୟାର କରୁନ୍, ଲାଇକ୍ କରୁନ୍ ଆର୍ ସବସ୍କ୍ରାଇବ କରୁନ୍। ଆପଣ ମାନଙ୍କର କମେଣ୍ଟ ମୋର୍ ଲାଗି ଗୋଟେ ଜୀବନ୍ୟାସ ସୃଷ୍ଟି କରବା। ଯେ ସିଧା ସାଧାରଣ ଆର୍ ପୁରା ପ୍ରକୃତ ସତ୍ କଥା କେ ଯଦି ଆମେ ଅନୁଧ୍ୟାନ କର୍ମା, ବିଜୁ ଜନତା ଦଳ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଆଜକା ଏଇ କଥା ଥୁଛେ। ଇତୁ ଭିଉଅର୍ସ କମାବାର ମୋର୍ କୌଣସି ପ୍ରକାରର ଲକ୍ଷ୍ୟ ନୁହେଁ। ସେ ଯେ 4.5 କୋଟି ଜନମାନସରେ ଯେ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ବୋଲଛନ୍, ସେ ମୁଖ୍ୟମନ୍ତ୍ରୀ ଆମର ଯେ ଅଛନ୍ ନବୀନ ପଟ୍ଟନାୟକ, ସେ ଆଜକା ସୁସ୍ଥ ଅଛନ୍ କେ? ସେ ଆଜ ହେଲ୍ଦି ଅଛନ୍ କେ? ଯେନ୍ଟା ଆପଣ ମାନେ ଦେଖୁଛନ୍ ଟିଭି ମିଡିଆ ଜରିଆରେ, ଆର୍ ଖବର ଇଟା ବି ଆମର କାନକେ ପହଞ୍ଚୁଛେ ଆଜ୍ଞା, ଯେନ୍ଟା କି ସର୍ବସାଧାରଣ ଆପଣ ମାନେ ବି ଜାନୁଛନ୍ ଯେ ଡିଜିପି ନୁ ନେଇକରି ଚିଫ ସେକ୍ରେଟାରୀ ତକ କୌଣସି ତାକର ପାର୍ଟି ସାଟିର ମନ୍ତ୍ରୀ ବି ନବୀନ ନିବାସ କେ ବିଗତ 6 ମାସ ତଲେ କିଏ ଭେଟ ପଡ଼ି ନାଇଁ ପାରବାର। ଖାଲି କେବଳ ଜଣେ ଜଣେ ଲୋକ ତାକର ସାଙ୍ଗେ ଅଛନ୍, ଅହୋରାତ୍ର ଦିବାରାତ୍ରି ସବୁବେଳେ ଅଛନ୍, ଦିନ ଆର୍ ରାତ ବଲବାରଟା ଭିକେ ପାଣ୍ଡିଆନ ମହୋଦୟ। ଯେ ଯେତେବେଳେ ଉଡ଼ାଜାହାଜ ବି ଚଢୁଛନ୍ ଆଜ୍ଞା, ସେ ସମୟାକେ ବି ସାଙ୍ଗେ ଲଟକିଛନ୍। ଯେତେବେଲକେ ଷ୍ଟେଜ କେ ବି ହଉଛନ୍, ତାକର ପାଶେ ପାଶେ ଚୌକିଟା ପକଉଛନ୍, ବାହାରିଆ ଲୋକର ଚୌକି ଦୁରିଆ ଦୁରିଆ ରହୁଛେ। ଆମେ ଯେନ୍ଟା ଦେଖୁଛୁ, ଉଡ଼ାଜାହାଜ ନୁ ଉତରୁନ୍ ସାର୍ ଦୁହି ଡେନା କେ ଧରିକରି ନେବାର କେ ପଡୁଛେ। କିଛି ରାସ୍ତା ବି ଚାଲବାର କେ ସେ ସକ୍ଷମ ନୁହେସନ୍ କି ବନେ କରି ଘାଏ ଗୋଟେ ଜାଗା ନୁ ବସବାର କେ ବି ସକ୍ଷମ ନୁହେସନ୍। ଯେତେବେଲକେ ମାଇକଟା ବି ଧରୁଛନ୍, ହେ ପାଣ୍ଡିଆନ ମହୋଦୟ ଧରୁଛନ୍ ଆର୍ ତାକର ମୁହଁ ସାମ୍ନା କେ ଆନିକରି ଥୁଉଛନ୍। ତାକର ହାତ ଗୋଡ଼ ଯେନ୍ ପ୍ରକାର ଥରୁଛେ, ସେ ଜିନିଷ କେ ଅନୁମାନ କଲେ, ଅନୁଧ୍ୟାନ କଲେ, ଅନୁମେୟ କଲେ ଜଣା ପଡୁଛେ ଯେ ଆମର ମୁଖ୍ୟମନ୍ତ୍ରୀ ଆର୍ ସୁସ୍ଥ ଅବସ୍ଥାରେ ନାଇନ, ଯେନ୍ଟା ଆପଣ ମାନେ ସମସ୍ତେ ଦେଖୁଛନ୍। ଆର୍ ଯେହେତୁ 4.5 କୋଟି ଓଡ଼ିଆ ତାହାକୁ ମୁଖ୍ୟମନ୍ତ୍ରୀ ଚୟନ କରାହଉଛେ, ସମସ୍ତଙ୍କରି କଥା ଜାନବାର ଅଧିକାର ଅଛେ। ଆର୍ ମୁଇଁ ତ ମୁକ୍ତ କଣ୍ଠରେ ଗୋଟେ କଥା ଆପଣ ମାନଙ୍କୁ ହାତ ଯୋଡ଼ି କରି ବିନମ୍ରତାର ସହିତ କହୁଛେ ଯେ ମୁଖ୍ୟମନ୍ତ୍ରୀ କେ ହାଇଜାକ୍ କରାହେଇଛେ, ଅପହୃତ କରାହେଇଛେ। ସେ କେନ୍ ହାଲରେ ଅଛନ୍, କେନ୍ତା କରି ଅଛନ୍, ବିପଦରେ ତାକର ଜୀବନଟା ରହିଗଲାନ, ଆର୍ ବାହାରର ଜଣେ ଆସିକରି ତାହାକୁ ଅପହରଣ କରି କରି ରଖିଛେ, ଯେନ୍ଟା କି ସ୍ପଷ୍ଟ ଆପଣଙ୍କର ସାମ୍ନାରେ ଗୋଟେ ଉଦାହରଣ ଥୁଛେ। ମୁଇଁ ଏଇଟା ଅହଙ୍କାର ନେ କହିବାର ଆଜ୍ଞା। ଦେଖୁଥିବେ ଯେନ୍ ଷ୍ଟେଜ କେ ବି ଚଢୁଛନ୍ ଖାଲି ଜଣେ, ଆର୍ ତାକର ବିଜୁ ଜନତା ଦଳର ଯେନ୍ ମାନେ ଛଅ ଛଅ ଥରର ସାଂସଦ ଥାଇକରି ଛାଡ଼ିଛନ୍, ସେମାନେ ବି କହୁଛନ୍ ଯେ ଆମକୁ ଭେଟ ପଡ଼ି ନାଇଁ ଦେବାର ମୁଖ୍ୟମନ୍ତ୍ରୀ ସାଙ୍ଗେ, ଡିଜିପି ଭେଟ ପଡ଼ି ନାଇଁ ପାରବାର, ଚିଫ ସେକ୍ରେଟାରୀ ଭେଟ ପଡ଼ି ନାଇଁ ପାରବାର, ଖାଲି ଜଣେ ଲୋକ ନବୀନ ନିବାସ କେ କାହାକୁ ଏଲାଉ ନୁହେଁ। ସେ ଆମର ମୁଖ୍ୟମନ୍ତ୍ରୀ ବିପଦରେ ଅଛନ୍ ଆଜ୍ଞା। ଯେ ଆମେ ମାନେ ସିଧା ସାଧାରଣ ଯେନ୍ ଭାବୁଛୁ ଯେ ଆମେ ବିଜୁ ବାବୁର ଗୋଟେ ସୁପୁତ୍ର ନବୀନ ବାବୁ କେ ଭୋଟଟେ ଦଉଛୁ ସିଧାସଳଖ ବୋଲି, ଆର୍ ନବୀନ ବାବୁର କାରୁ କାର୍ଯ୍ୟ କିଛି ନାଇଁ ଚଲବାର ଆଜ୍ଞା। ଆପଣ ମାନେ ଯେନ୍ ଭୋଟ ଦଉଛନ୍, ସିଧା ସେ ଭୋଟଟା ପାଣ୍ଡିଆନ ନିକେ ଯାଉଛେ। ବାକି ରାଜ୍ୟ ମାନେ ମୁଖ୍ୟମନ୍ତ୍ରୀ ଆର୍ ଉପମୁଖ୍ୟମନ୍ତ୍ରୀ ରହୁଛନ୍, କିନ୍ତୁ ଓଡ଼ିଶାରେ ସୁପର ସିଏମ ବୋଲିକରି ଗୋଟେ ପାୱାର ଦିଆ ହେଇଛେ। ଏତେ ଯଦି ଭାବ ବିଶ୍ୱାସ ନବୀନ ପଟ୍ଟନାୟକ ଆରୁ ଭିକେ ପାଣ୍ଡିଆନର ଅଛେ, ମୋର ଉତ୍ତରାଧିକାରୀ ଆଏ ବୋଲିକରି ଘୋଷଣା କରିନୁନ୍ ମିଡିଆ ସାମ୍ନାରେ, ଯଦି ଦମ ଅଛେ ବେଲେ। ଯେନ୍ ବ୍ୟକ୍ତି ଏତେ ଟାନ ଦେଇକରି ତାମିଲନାଡୁ ନୁ ଘର ଜୁଆଁ ହେଲା ଲୋକଟେ କହିପାରୁଛନ୍ ଯେ 6 ନମ୍ବର ଥର ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାଇଁ ହେବେ ବେଲେ ମୁଇଁ ରାଜନୀତିରୁ ସନ୍ନ୍ୟାସ ନେମି ବୋଲୁଛନ୍, ସେ ବ୍ୟକ୍ତି ଗୋଟେ ସ୍ପଷ୍ଟୀକରଣ ଦଉନ୍। ଅଧା ଘଣ୍ଟା ଘଣ୍ଟେ ଲାଗି ମୁଖ୍ୟମନ୍ତ୍ରୀ କେନ୍ସି ଗୋଟେ ଷ୍ଟେଜରେ ଛାଡ଼ି କରି ଯାଉନ୍, ସେ ତାକେ ମିଡିଆ କ୍ୱେଶ୍ଚନ ହଉ ମୁଖ୍ୟମନ୍ତ୍ରୀ କେ ଆପଣ କେନ୍ତା ଅଛନ୍ ବୋଲିକରି। ଆମେ ଯେହେତୁ ଭୋଟ ଦଉଛୁ, ସମସ୍ତେ ତାକର ଉପରେ ବିଶ୍ୱାସ ଆନୁଛୁ, ନବୀନ ପଟ୍ଟନାୟକ କେ ଭୋଟ ଦଉଛୁ ବୋଲି ସେ କେନ୍ତା କରି ଅଛନ୍ ଇଟା ବି ଜାନବାର ଆମର ହକ ଅଛେ। ଯେ ଦେଖୁନ୍, ଆର୍ ଗୋଟେ କଥା ମୁଇଁ କହୁଛେଁ ଯେ ଇହାଦେ ଛୋଟ ଛୋଟ ଛୁଆମାନେ ମତେ ପଚରଉଥିଲେ, ଆଜ୍ଞା, ମାଓବାଦୀ କାହାକେ ବୋଲା ଯାଏସି? ଆପଣମାନଙ୍କର ସାମ୍ନାରେ ଗୋଟେ ନିରାଟ ସତ୍ୟ, ଯେନ୍ଟା ସତ୍ୟ ତଥ୍ୟ ହେ, ସେ ଜିନିଷକେ ମୁଇଁ ସାମ୍ନାରେ ଥୁଛେ ଯେ ଜଙ୍ଗଲେ ରହିକରି ସ୍ପେସିଫିକ ଗୋଟେ ପ୍ରୋପାଗାଣ୍ଡା ଉପରେ ଚଲିକରି ଯେନ୍ ମାନେ କି ନରହତ୍ୟା କରୁଛନ୍, ଯେନ୍ଟା ସିଧା ସାଧାରଣ ଦେଖୁଛୁ ଆଜ୍ଞା, ସେମାନଙ୍କୁ ମାଓବାଦୀ ବୋଲୁଛନ୍। କିନ୍ତୁ ଗୋଟେ ଥାନା ବାବୁଟେ, ଗୋଟେ ବିଡିଓଟେ, ଗୋଟେ କଲେକ୍ଟରଟେ, ଯେନ୍ ମାନେ କି 2 ଲାଖ 1.5 ଲାଖ ଟଙ୍କା ଦରମା ପାଉଛନ୍, ଆର୍ ଗୋଟେ ଖଟିଖିଆ ମଜୁରୀ ବାଲା ଲୋକ ଗୁଟକରନୁ ଟଙ୍କା 500 ଲାଞ୍ଚ ନଉଛନ୍, ସେମାନେ ମାଓବାଦୀ ଆନ୍ କି ଯେନ୍ ମାନେ ଜଙ୍ଗଲେ ରହିକରି ନରହତ୍ୟା କରୁଛନ୍ ସେମାନେ ମାଓବାଦୀ ଆନ୍? ଯେନ୍ ରାଜନୀତିଆ ମାନେ ଜୁହାର କରି କରି ଘର ଘର ବୁଲି ବୁଲି ଭିକ୍ଷାବୃତ୍ତି କରୁଛନ୍, ଭୋଟ ଭିକ୍ଷା ମାଗୁଛନ୍, ଆର୍ ଯେତେବେଲକେ ଭୋଟଟା ସରି ଯାଉଛେ, ଗୋଟେ ଏମଏଲଏ ହେଇକରି ଜଣେ ମନ୍ତ୍ରୀରେ ରୂପାନ୍ତରିତ ହେଇଯାଉଛେ, ଆର୍ ସେ ଗରିବ ଦୁଃଖୀ ତାକର ନିକେ ଯେତେବେଲକେ ଦୁଃଖ ଜଣେଇ ଯାଉଛନ୍, ସେ ଗୁସା କହୁଛେ କେନ୍ ଗାଁର। ଇ ତାକର ତୁ ବଡ ମାଓବାଦୀ ଆର୍ ଦୁନିଆରେ କିଏ କିଏ ଅଛନ୍ କେ? ଯେନ୍ ମାନେ କି ଇନ୍ଦିରା ଆବାସ ଗୁଟକର ଲାଗି ଗୋଟେ ନିରୀହ ଗରିବ ଗୁଟକରନୁ ଟଙ୍କା 10,000 ଲାଞ୍ଚ ମାଗି ପାରୁଛନ୍, 1.5 ଲାଖ ଟଙ୍କା ଦରମା ପାଇଲା ଲୋକ, ସେ ତାକର ତୁ ବଡ ମାଓବାଦୀ ଆର୍ କାହାକେ ବୋଲା ଯିବା? ଆପଣ ମାନଙ୍କର ସାମ୍ନାରେ ଯେନ୍ଟା ସତ୍ ତଥ୍ୟ ଥୁଛେ ଆଜ୍ଞା, ଆର୍ ସେଥିର୍ ଲାଗି ମୃତ୍ୟୁ ଧମକ ବି ସହୁଛେ, ଆର୍ ହୁଡ଼ା କୁଦା ବି ମତେ ସହବାରକେ ପଡୁଛେ। ମୁଇଁ ତ ଗୋଟେ ଜିନିଷ କହେମି ଆଜ୍ଞା, ଯେନ୍ ସରକାର ଆଇଲେ ବି ପହଲା ନିଜର ତେଜରିକେ ଭରୁଛନ୍। ରାଜସ୍ଥାନ ଗୋଟେ ଏପରି ଜାଗାଟେ ଯେନୁ କି ପ୍ରତ୍ୟେକ 5 ବର୍ଷେ ସରକାର ବଦଲୁଛେ। ଯେ ଦେଖୁନ୍, ଓଡ଼ିଶାକେ ଏଡ଼କି ସେଫ୍ଟି ଜୋନ୍ ନେଇଛନ୍ ବିଜୁ ଜନତା ଦଳ ବାଲେ, ବାହାର ଲୋକ ଗୁଟେକେ ଆନିକରି ଇ ଜାଗାରେ ପ୍ରୋଜେକ୍ଟ କରି କରି ତାହାକେ ସେ ତାର ଅଣ୍ଡରରେ ଚଲବାର କେ ପଛେ ଆମର ଓଡ଼ିଆ ମାନଙ୍କର ଚିନ୍ତାଧାରା ଅଛେ। କିନ୍ତୁ ଓଡ଼ିଶାର ଗୋଟେ ଭାଇଟେ, ଗୋଟେ ୟୁଟ୍ୟୁବରଟେ କୌଣସି ପ୍ରକାର କଥା କହିଲେ ତାହାକେ ମୃତ୍ୟୁ ଧମକ ଦିଆଯାଉଛେ ଆର୍ ହୁଡ଼ା କୁଦା କରାଯାଉଛେ। ଗୋଟେ ପ୍ରଚାର ଗାଡ଼ି ଗୋଟେ କେନ୍ସି ଜାଗାକେ ପ୍ରଚାର କରିଗଲେ ତାହାକେ କାଚ ଭାଙ୍ଗି କରି ପିଟା ଯାଉଛେ। ଏଇ ବିଜୁ ଜନତା ଦଳ ବାଲେ ପିଟୁଛନ୍। କାଏଁ ଥିର୍ ଲାଗି ଆଜ୍ଞା? କେନ୍ ପ୍ରକାରର ଭୟଟେ ଭିତରକେ ଢୁକୁଛେ? ଏବେ ସୁଶାନ୍ତ ଦାଦା ଆମର ଷ୍ଟେଜରେ କହୁଥିଲେ ଯେ ଆମର ଭଟଲି କନଷ୍ଟିଚୁଏନ୍ସିରେ ଅନକଣ୍ଟେଷ୍ଟ ସରପଞ୍ଚ ଆର୍ ଗୋଟେ ଜିଲ୍ଲା ପରିଷଦ କରାହେଇଛେ, ବାକି ଲୋକକୁ ଫିଲଅପ୍ କରି ନେ ଦେଇ ନମିନେସନ ଚିରା ହେଇଛେ, ଧାକ ଧପାନ ଦେଖା ହେଇଛେ। ଆର୍ ସେନୁ ଫେର କହୁଛ ଅନକଣ୍ଟେଷ୍ଟ ବୋଲିକରି। ସବୁବେଲେ ସଚିନ ତେନ୍ଦୁଲକରର ବଲଟା 6 ଆର୍ 4 ନେ ବାଜେ, ହେ ସଚିନ ତେନ୍ଦୁଲକର କେ ବି ଦିନେ ସନ୍ନ୍ୟାସ ନେବାର କେ ପଡବା। ଯେ ଯେନ୍ ପ୍ରକାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜ ଅସୁସ୍ଥ ଅବସ୍ଥାରେ ଅଛନ୍, ତଦ୍ରୂପ ସେନ୍ତା ଆମର ଭଟଲି ନିର୍ବାଚନ ମଣ୍ଡଳୀ ବି ହେ ଅବସ୍ଥାରେ ଚାଲିଛେ ଆଜ୍ଞା। ଆର୍ ଆପଣ ମାନେ ଆଉ ଗୋଟେ କଥା ଦେଖୁନ୍, ପଶ୍ଚିମ ଓଡ଼ିଶାରେ ବଡ଼ଭାଗି ଜାଗାରେ ବାଇ ଇଲେକ୍ସନ ହେଲାନ। ସକାଳ ପାଇଲେ ମୁଇଁ ତ ଧର୍ମକେ ମାଗସି, ପ୍ରତ୍ୟେକ ଲୋକଙ୍କର କଲ୍ୟାଣ କରବୁ ଭଗବାନ ବୋଲସି। ଯେନ୍ ମାନେ ବି ଅସୁସ୍ଥ ଅଛନ୍ ତାକର ଆରୋଗ୍ୟ କାମନା କରଛେ, ମୁଇଁ ଭଗବାନ ନୁ ପ୍ରାର୍ଥନା କରଛେ, କିନ୍ତୁ କାହାରି ରାୟସ କିଏ ଘିନି ନାଇଁ ପାରେ ଆଜ୍ଞା। କିଏ କହିପାରେ ଯେନ୍ ଜାଗାରେ ଜୀବନର ଗ୍ୟାରେଣ୍ଟି ନାଇନ, 25 ବରଷ 30 ବରଷ ମୁଖ୍ୟମନ୍ତ୍ରୀ ହେମୁ ଆର୍ ସବୁଦିନେ ଆମେ ଜିତୁଥିମୁ ବଲବାର ଗ୍ୟାରେଣ୍ଟି କିଏ ଦେଇପାରେ? ଫେର ବାଇ ଇଲେକ୍ସନ ଆଡ଼କେ ଭଟଲି ନିର୍ବାଚନ ମଣ୍ଡଳୀର ଲୋକେ ନେ ମୁଢଉନ ଆଜ୍ଞା, ବହୁତ କଷ୍ଟ ବନିଆ ଖର୍ଚ୍ଚା। ଆପଣ ମାନେ ଯେନ୍ଟା ସତ୍ କଥା ଦେଖୁଥିବେ, କିନ୍ତୁ ଲୋକ ସାହସ କରି କରି କହି ନାଇଁ ପାରବାର ଯେ କାଲ ଯେନ୍ ମନୁଷ ରୋଡ ରାସ୍ତା ଉପରେ ହୁକରଉଥିଲା, ଯାହାର ମୁତେ ବୈଠା ଜଲୁଥିଲା, ଆଜକା ସେ ବ୍ୟକ୍ତିର ଅବସ୍ଥା ଆର୍ କେନ୍ତା ହେଲାନ ଆପଣ ମାନେ ଦେଖୁଥିବେ। ଇ ଖବର ଇଟା ବି ଆମେ ପେଇଛୁ ଆଜ୍ଞା। ବୁଢା ବୁଢା ଲୋକକୁ ସଭା ସମିତିକେ ଡାକି କରି ନିଜର ହାତେ ଚପଲ ଧୁ ପିଟିଛନ୍, ଗରିବ ଦୁଃଖୀନୁ ସରକାରୀ ଜମି ଲୁଟିଛନ୍, ମା ବୁଆ ଭାଇ ଦେଇ ତାକର ପରିବାର କାନିଛନ୍ ଆଜ୍ଞା, ଘର ଦ୍ୱାର ଲୁଟିଛନ୍ ଇମାନେ। ଇ ଦାଦାଗିରି ତୁ କେନ୍ତା କରି ତ୍ରାହି ପାଇମା? ଆପଣ ମାନେ ସମସ୍ତେ ହେଇକରି ବିଚାର କରବେ। ଆର୍ ଭୋଟଟା ଗୋଟେ ଅନମୋଲ ଜିନିଷ ହେ। ଯେ ଯେନ୍ ପାର୍ଟି ତୁ ଅଛନ୍ ସେ ପାର୍ଟିର ନେତାକେ ସେମାନେ ସମର୍ଥନ କରଛନ୍, କିନ୍ତୁ ମୁଇଁ ଗୋଟେ ଜିନିଷ ଆପଣ ମାନଙ୍କୁ ହାତ ଯୋଡ଼ି କରି ବିନମ୍ରତାର ସହିତ କହୁଛେ ଯେ ଓଡ଼ିଶାକେ ପାଣ୍ଡିଆନ କବ୍ଜା କରବା ବୋଲିକରି ଆପଣ ମାନେ ଚାହୁଁଛନ୍ କେ? ଓଡ଼ିଶାରେ ଏନ୍ତା ଗୁଣ୍ଡାଗର୍ଦି ସବୁଦିନେ ଚଲୁଥିବା ବୋଲି ଆପଣ ମାନେ ଚିନ୍ତା କରୁଛନ୍ କେ? ଓଡ଼ିଶାରେ ଗୋରୁ ବେପାର ଚଲୁ ବୋଲି ଆପଣ ମାନେ ଚାହୁଁଛନ୍ କେ? ଇ ଓଡ଼ିଶାରେ ସୂତା କଲ, ଚିନି କଲ ବିକ୍ରି ହେଲାନ, ଆର୍ ଯେତ୍କି ଇଣ୍ଡଷ୍ଟ୍ରି ଅଛେ ସେଟା ବି ବିକ୍ରି ହଉ ବୋଲିକରି ଆପଣ ମାନେ ଚାହୁଁଛନ୍ କେ? ଓଡ଼ିଶାର ପିଲା ତାମିଲନାଡୁ, ଗୁଜରାଟ କେ ଦାଦନ ଖଟି ଯଉନ୍ ବୋଲି ଆପଣ ମାନେ ଚାହୁଁଛନ୍ କେ? ଚାଷୀର ଧାନ ରେଟ୍ 3100 ଟଙ୍କା ନେ ହଉ, ଏନ୍ତା 2000 1900 ତ ଚଲୁଥିମା ସବୁଦିନେ ବୋଲି ଆପଣମାନେ ଚାହୁଁଛନ୍ କେଁ? ମୋର ଶିକ୍ଷିତ ସମାଜର ନବଯୁବକ ମୋର ଭାଇ ବହେନ ମାନେ, ମତେ ଦେଖୁଥିବାର ମୋର ମା ମାଉସୀ ମାନେ, ଆପଣମାନେ ଭଲ କରି ମୁଡ଼କେ ଚିନ୍ତା କରୁନ୍। ଆର୍ 5ଟା ଦିନ ଆମର ପାଖେ ଅଛେ, ତାପରେ 5 ବରଷ ତକ ପସ୍ତାବାର କେ ପଡବା। ହେ ମଦ ଟିକେ ଆର୍ ଶିକାର ଟିକେ କାଲକେ ବି ଆମେ ଘିନି କରି ଆମର ପରିବାର ସାଙ୍ଗେ ବସିକରି ଖାଇ ପାରମା। ଇ ରାଜନୀତି ମାନଙ୍କର ତଲକେ ଯାଇକରି ଲେଞ୍ଜକେ ନେ ହଲେଇ କରି ଭୁଜି ଗୁଟେ ଗୁଟେ ନେ ମାଗି କରି ନିଜର ମତକେ ସ୍ୱାଧୀନ ହିସାବେ ଆମେ ସାବ୍ୟସ୍ତ କରୁ ଆର୍ ଭଲ ଲୋକ ଗୁଟେକେ, ଇମାନଦାର ଲୋକ ଗୁଟେକେ ବାଛୁ। ସେ ଯଦି କାଲ ଫେର ଦାଦାଗିରି କଲା, ପବ୍ଲିକର ହାତେ ଶାସନ ବ୍ୟବସ୍ଥା ଅଛି ଆଜ୍ଞା, ଆମେ ନିଶ୍ଚିତ ହିସାବେ ବଦଲେଇ ପାରମା। ଆର୍ ସବୁଦିନେ ଜଣେକେ ରଜା କରିଥିଲେ ପସ୍ତାବାର ସିବାର ବାକି କିଛି ନୁହେଁ। ସେ କୌଣସି ପାର୍ଟି ମୋର ଶତ୍ରୁ ନୁହେସନ୍। କେନ୍ସି ଲୋକ କେନ୍ସି କାହାରିର ସାଙ୍ଗେ ବ୍ୟକ୍ତିଗତ ଶତ୍ରୁତା ଆଚରଣ କରବାର ମୁଇଁ ନାଇଁ ଚାହେବାର ଆଜ୍ଞା। ମୁଇଁ ଖାଲି ଇଟା ସମାଜକେ ଦେଖାବାର କେ ଚାହୁଁଛେଁ ଯେ ବେଶୀ ଦିନ ତକ ଯିଏ ବି ରଜା ହେଲା, ଅଟୋମେଟିକ ତାର ତୋଡ଼ତେ ବଢ଼ତେଲ ଯିବା, ଅନ୍ୟାୟ ଅତ୍ୟାଚାର ବଢ଼ତେଲ ଯିବା। ଯେ ଠିକାଦାର ଭାଇମାନଙ୍କୁ ବି ହାତ ଯୋଡ଼ି କରି ମୁଇଁ ଏଇ ଜିନିଷ କହିବାର କେ ଚାହୁଁଛେଁ ଯେ ଆପଣ ମାନେ ଯେନ୍ ଲକ୍ଷେ ଟଙ୍କା ତ 30,000 40,000 ପିସି ଦଉଛନ୍, ଏନ୍ତା ପିସି ବଢୁ ବୋଲିକରି ସବୁଦିନେ ଚାହୁଁଛନ୍ କେ? ଗରିବ ଦୁଃଖୀର ଉନ୍ନତି ନାଇଁ ହଉ, ଇନ୍ଦିରା ଆବାସଟେ ମୁଖ୍ୟମନ୍ତ୍ରୀ ଆବାସ ଯୋଜନା ପାଇଲେ 1,20,000 ତୁ 10,000 ଟଙ୍କା ଲାଞ୍ଚ ଦେବାର କେ ଚାହୁଁଛନ୍ କେ? ଆପଣ ମାନେ କହୁଛନ୍ ସବୁବେଲେ ଯେ ମୁଖ୍ୟମନ୍ତ୍ରୀ ଯେନ୍ ସ୍ୱାସ୍ଥ୍ୟ କାର୍ଡ ଦେଇଛନ୍, 5 ଲାଖ 10 ଲାଖର ଯେନ୍ ସୁବିଧାଟେ ଦେଇଛନ୍, ସେ ସୁବିଧାଟା କେତେ ଲୋକ ଉଠେଇ ପାରୁଥିବେ ଆପଣ ମାନେ ବିଚାର କରୁଥିବେ ଆଜ୍ଞା। କେତେ ଘଣ୍ଟା ଆପଣ ମାନଙ୍କର ଅଞ୍ଚଳରେ ଇଲେକ୍ଟ୍ରି ରହୁଛେ, ଆପଣ ମାନେ ସିଧାସଳଖ ବିଚାର କରୁଥିବେ। 25 ବରଷ ଶାସନରେ ରହିଲେ ନ, ଶାସନ କଲ ଆର୍ ଅର୍ଥ ବଲ ପଇସା ବି ତାଙ୍କର ହାତେ ଭରିଛେ ଯେ ଗୁଟେ ଗୁଟେ ଭୋଟ କେ ଯଦି 10-10 ହଜାର ଟଙ୍କା ବି ଆନମା, ଆମକୁ ଦିନକ 3 ଟଙ୍କା 75 ପଇସା ପଡୁଛେ। ଆର୍ ହେ 3 ଟଙ୍କା ଭିଖାରୀ ଗୁଟେ ଏତକା କମାସି। ଆର୍ ହେ ଭିକ୍ଷାବୃତ୍ତି ନାଇଁ କରୁନ୍, ଇମାନଦାର ହିସାବେ ଭୋଟଟେ ଦଉନ୍। ଆଉ ଗୁଟେ ତଥ୍ୟ ଆପଣ ମାନଙ୍କର ସାମ୍ନାରେ ଥୁଇମି ଆଜ୍ଞା, ଯେ ଯେନ୍ ବ୍ୟକ୍ତି ଅଫିସର ଅଛେ, ମିଲ୍ ଫ୍ୟାକ୍ଟ୍ରି ବାଲା ଅଛନ୍, ବଡ଼ ବଡ଼ିଆ ଲୋକ ଅଛନ୍, ଖରା ତରା ତୁ ଲାଇନ ଲାଗି କରି କେବେ ଭୋଟ ଦେନେ ଯାନ୍। ଆମର ଖଟିଖିଆ ମଜୁରୀ ଶ୍ରେଣୀର ଲୋକ, ଆମେ ଗରିବ ଦୁଃଖୀ ଲୋକ ଯାଇକରି ସରକାର ବାଛୁଛୁ, ଆମକୁ କିଛି ପଇସା ଦେଇ ନଉଛନ୍ ମାନେ, ଆର୍ ଯାଇକରି ଆମେ ଲାଇନ ଲାଗି କରି ଆମେ ଏମଏଲଏ ଏମପି ର ନିର୍ଦ୍ଧାରିତ କରୁଛୁ। ସେଥିର୍ ଲାଗି ଆପଣ ମାନଙ୍କୁ ମୁଇଁ ହାତ ଯୋଡ଼ି କରି କହୁଛେଁ ଯେ ଦେଖୁନ୍, ଥରେ ଆମର ଯଦି ଗଲତ ଡିସିଜନ ନେଇମା, 5 ବରଷ ତକ ଆମକୁ ପସ୍ତାବାର କେ ପଡବା। ଆର୍ ବିଜୁ ଜନତା ଦଳ ବାଲେ ଇହାଦେ ବି ଫୁଲ କନଫିଡେନ୍ସ ଅଛନ୍, ସିଓର ଆମେ ଜିତମୁ ବୋଲି। କାଁ କରି ଶାସନ କଲ ତାକର ହାତେ ଅଛେ, ଆର୍ ପଇସା ବି କେତନି କେତେ କମେଇଛନ୍। କେନୁ କମେଇଛନ୍ ଆଜ୍ଞା? ଆପଣ ମାନଙ୍କର ପକେଟ ରୁ ଉଲଚି କରି କମେଇଛନ୍। ରୋଡ ରାସ୍ତା ବ୍ରିଜ ମାନେ ନିମ୍ନମାନର କାମ କରି କରି ଠିକାଦାର ମାନଙ୍କର ନୁ ମୋଟା ଅଙ୍କର ପଇସା ଆନିକରି ସେମାନେ ହେତିର ପଇସା ମାନେ ରଖିଛନ୍। ରୋଡ ରାସ୍ତା ଦେଖିବେ ଯନ୍, ଏନ୍ଏଚ ତରେ ଯେତକି ଜମି କିଣା ହେଇଛେ ସବୁ ଏମଏଲଏ ମନ୍ତ୍ରୀ ମାନେ କିଣିଛନ୍। ଯେତକି ସରକାରୀ ଜାଗାରେ ଜବରଦଖଲ କବ୍ଜା କରା ହେଇଛେ ସବୁ ରାଜନୀତି ଏମଏଲଏ ମାନେ କମେଇଛନ୍। ବିଜୁ ଜନତା ଦଳର ସାମାନ୍ୟରୁ ସାମାନ୍ୟ କର୍ମୀଟେ ବି ଇହାଦେ କୋଟିପତି ହେ, ତାର ଆକାଉଣ୍ଟରେ କୋଟି କୋଟି ଟଙ୍କା ଥିବା। କେନୁ ପାଇଲେ ଆଜ୍ଞା? ଆପଣ ମାନଙ୍କର ପକେଟରୁ ହିଁ ଏ ପଇସା ନେଇଛନ୍। ଇମାନେ ଯେନ୍ ପ୍ରକାରର ଶାସନ ବ୍ୟବସ୍ଥାଟେ ଦେଇଛନ୍ ଆମକୁ, ଆପଣ ମାନେ ଯଦି ବିଚାର କରୁଛନ୍ ଆଜ୍ଞା ଯେ ଭଲ ଶାସନ ଭିତରେ ଆମେ ଅଛୁ, ତାହେଲେ ସ୍ୱାଧୀନ ଭାରତ ଆଜ୍ଞା, ଜଣଙ୍କର ମୌଳିକ ଅଧିକାର ଭୋଟ ଦେବାରଟା, ଜୋର ଜବରଦଖଲ ତ କିଏ କାହାକେ ନାଇଁ କରିପାରୁ। କିନ୍ତୁ ଭଲ କରି ଟିକେ ଇ ଓଡ଼ିଶାର ପୁଅ ମୁଇଁ, ଆପଣ ମାନଙ୍କର ଅଞ୍ଚଳର ଭାଇଟେ, ସେଥିର୍ ଲାଗି ହାତ ଯୋଡ଼ି କରି ମୁଇଁ ଆପଣ ମାନଙ୍କୁ ପ୍ରାର୍ଥନା କରୁଛେଁ ଯେ ଭଲ ଲୋକ ଗୁଟେକେ, ଭଲ ଯେ ଶାସନ ଆମକୁ ଦେଇପାରବା, ନିରୋଲ ହିସାବେ ରହିପାରମା, ଦାଦାଗିରିରୁ ମୁକ୍ତି ପାଇପାରମା, ପିସି ସିଷ୍ଟମ ଉଠି ପାରବା, ଧାନ ରେଟ୍ ବଢି ପାରବା, ଆମର ଅଞ୍ଚଳରେ ଶୀତଳ ଭଣ୍ଡାର ଗୋଟେ ଯିଏ କରିପାରବା, ଚାଷୀର ଉନ୍ନତି ଯେନ୍ ସରକାର କରିପାରବା, ଫ୍ରି ଇଲେକ୍ଟ୍ରି ଯେନ୍ ମାନେ ପାଇପାରବେ, ଚାଷୀର ବ୍ୟବସ୍ଥା ନାଇଁ ହଉ, ଗରିବ ଦୁଃଖୀ ନ୍ୟାୟ ପାଇପାରୁନ୍, ହେନ୍ତା ଲୋକ ଗୁଟେକେ ବିଚାର କରୁନ୍ ଯେ କି ଆମର ସୁଖେ ଦୁଃଖେ ସାଥ ଦଉଥିବା। ଆରେ ମଦ ଟିକେ ଶିକାର ଟିକେ ପଇସା ଗୁଡ଼ା ଦୂର ଲାଗି ପହଁରି ନାଇଁ ଯାଉନ୍ ଆଜ୍ଞା। ଏମାନେ ଅତିରୁ ଇତି ଚତୁର୍ବୁଦ୍ଧି ଖର୍ଚ୍ଚା କରିଛନ୍ ଇ ପାଣ୍ଡିଆନ ଜନତା ଦଳ ବାଲେ, ଯେ ନିର୍ବାଚନ କେ ଆଖି ଆଗକେ ରଖି କରି ଭତ୍ତା ବଢାଲେ, ଆଶା ଅଙ୍ଗନବାଡ଼ିର ଦରମା ବଢାଲେ, ବିଭିନ୍ନ ମାଷ୍ଟର ମାନଙ୍କର ଇଆଡ ସିଆଡ କରି କରି ରୂପାନ୍ତରୀକରଣ କରୁଛୁ ବୋଲଛନ୍। କିଛି ରୂପାନ୍ତରୀକରଣ ନାଇଁ ଆଜ୍ଞା। ବିଲ୍ଡିଂ ବଡ ବଡଟା ବନେଇଛନ୍, ମୋଟା ଆକାରେ ପିସି ନେଇଛନ୍, ନିର୍ବାଚନ କେ ଯେନ୍ତା ଖର୍ଚ୍ଚା କରିପାରବେ ରଙ୍ଗ କଲର ଖାଲି ମତେଇ ନେଇଛନ୍। ଲକ୍ଷ୍ମୀ ବସ୍ ଯୋଜନା ଯେନ୍ କହୁଛନ୍, ଇଲେକ୍ସନ ସରିଗଲା ପରେ ଆର୍ କେନ୍ସି ଗାଁକେ ବସ୍ ନାଇଁ ଯାଏ। ଗୋଟେ ବ୍ୟକ୍ତିକେ ମୁଖ୍ୟମନ୍ତ୍ରୀ ଆବାସ ଯୋଜନା ଦିଆ ହେଲେ ଲକ୍ଷେ 20 ଦିଆ ହଉଛେ, କିନ୍ତୁ ବସ୍ ଷ୍ଟପ୍ 5 ଲକ୍ଷରେ ବନା ହଉଛେ। ଦେଖବେ ଯୋଉ ନିର୍ବାଚନ ସରିଗଲେ ଆର୍ ହ୍ୟାଁ ଆପଣଙ୍କର ଲକ୍ଷ୍ମୀ ବସ୍ ବି ଆର୍ ନାଇଁ ଚଲେ। ମିଶନ ଶକ୍ତି ମହିଳା ମା ମାନଙ୍କୁ 1000 ଟଙ୍କାର ଶାଢୀ ଗୋଟେ କିମତ ଲଗେଇଛନ୍ ଆଜ୍ଞା, ଆର୍ ଭୋଟ ବାକସ ବନେଇଛନ୍ ମାନେ। ଇ ସବୁ ସତ କଥା ସମସ୍ତେ ଜାନଲେ ନ, ସେଥିର୍ ଲାଗି ଦୃଢ ଚିତ୍ତରେ ଭଲ କରି କରି ବିଚାରଟେ କରବେ ଆର୍ ଭଲ ଲୋକ ଗୁଟେକେ ଭୋଟଟେ ଦେବେ। ଆର୍ ଇ ବିଜୁ ଜନତା ଦଳ ଇ ତାକର 25 ବର୍ଷର ଶାସନ ଆପଣ ମାନେ ଦେଖି ସାରିଲେନ, କେନ୍ ପ୍ରକାରର କରୁଛନ୍। ଯେ ଯେନ୍ ପାର୍ଟିରେ ଅଛେ ସେ ପାର୍ଟିର ନେତା ତାହାକେ ଭଲ ଲାଗୁଛେ, କିନ୍ତୁ ସତ୍ କଥାଟା ସମସ୍ତେ ଆପଣ ମାନେ ଜାଣୁଥିବେ ଆଜ୍ଞା। କାଁ କରି ବୋଇଲେ ସତ୍ କହିଲେ ହିଁ ଛାତି ଫାଟସି। ସତ୍ ସାଙ୍ଗେ ପରିଚିତ ହଉନ୍। ଯେନୁ ସତ୍ ଅଛେ ହେନୁ ଭଗବାନ ଅଛନ୍, ଯେନୁ ସତ୍ ଅଛେ ହେନୁ ମା ଲକ୍ଷ୍ମୀ ଅଛନ୍। ଆର୍ ମୁଇଁ ତ ଗୋଟେ ଜିନିଷ କହେମି ଆଜ୍ଞା, ସକାଳ ପାଇଲା କି ଉଠସି ମୁଇଁ ଆର୍ ସମସ୍ତଙ୍କର ଆରୋଗ୍ୟ କାମନା କରସି ଯେ ଭଗବାନ ସମସ୍ତଙ୍କୁ ଭଲ କରି କରି ରଖିଥଉନ୍, ସମସ୍ତଙ୍କୁ ସଦ୍ବୁଦ୍ଧି ଦଉନ୍, ମତେ ନିଜର ପରିବାର ହିସାବେ ଭାବି କରି ଆପଣ ମାନେ ଭଲ ଆଶୀର୍ବାଦଟେ ଦଉନ୍ ଆଜ୍ଞା। ଯେନ୍ତା ଆଜକା ଆଉ ଗୋଟେ କଥା କହିବାର କେ ଚାହୁଁଛେ, ଆର୍ କେଟନି କେଟନି ଦୁଃଖ ଲାଗୁଛେ ମତେ। ଆଜ ମୋର ଜନ୍ମଦିନ ଆଜ୍ଞା, ଆପଣ ମାନେ ଭଲ ଆଶୀର୍ବାଦଟେ ମତେ କରବେ ବୋଲିକରି ଆପଣ ମାନଙ୍କର ନୁ ହାତ ଯୋଡ଼ି କରି ନତମସ୍ତକ ହେଇକରି ପ୍ରାର୍ଥନା କରୁଛେ। ଜୟ ଶ୍ରୀରାମ, ଜୟ ମା ସମଲେଇ, ଜୟ ଜଗନ୍ନାଥ।